Everyone, welcome to Adda 247 Odia. ତ ପିଲାମାନେ, ସିଟେଟ୍ ସେପ୍ଟେମ୍ବର ସେସନ୍ ଏକ୍ଜାମ୍ ଆମର ନୋଟିଫିକେସନ୍ ଆଉଟ୍ ହେଇସାରିଛି ଏବଂ ଆମେ ଏକ୍ଜାମ୍ ପାଇଁ ଏବେ ବହୁତ ଟେନସନ୍ରେ, ଆଙ୍ଗଜାଇଟିରେ ଅଛେ। ଆମେ ଭାବୁଛେ କି ଏତିକି କମ୍ ଦିନ ଭିତରେ ଆମ ପାଠପଢ଼ା ସହିତ କେହି କେହି ଆମେ ପାଠ ପଢ଼ୁଥିବା କିମ୍ବା ଆମର ଏକ୍ଜାମ୍ ସରିବଣି, ଆମେ OTET, OSSST clear କରିସାରିଲାଣି, ଆମେ ଟିଚରସିପ୍ ପାଇଁ ମଧ୍ୟ ପ୍ରିପେୟାର ହେଉଥିବା, ତା ସହିତ ଆମକୁ ସିଟେଟ୍ କ୍ୱାଲିଫାଏ କରିବାର ବି ଅଛି। ଆମେ ବେଳେବେଳେ ଭାବୁ ସିଟେଟ୍ରେ କିଛି ଲାଭ ନାହିଁ, ଆମେ କାହିଁକି ପ୍ରିପେୟାର କରିବୁ? ସିଟେଟ୍ରେ ବହୁତ ସାରା ଲାଭ ଅଛି। ସେଣ୍ଟ୍ରାଲ ସ୍କୁଲ ଟିଚର କେବଳ ସିଟେଟ୍ ମାନେ ନୁହଁ। ତମର ଯଦି ମୁଁ କହୁଛି, ଏବେ ତମେ ବିଏଡ଼୍ କ୍ୱାଲିଫାଇ କରିଦେଇଛ, ଓଟେଟ୍ କରିଛ, OSSST କରିଛ, କିନ୍ତୁ ତମକୁ ଗୋଟେ ପ୍ରାଇଭେଟ୍ ସ୍କୁଲରେ ଜବ୍ କରିବାର ଅଛି। କାହିଁକି ନା ମୋତେ ଫାଇନାନ୍ସିଆଲ କଣ୍ଡିସନ୍ ଏତେ ଷ୍ଟ୍ରଙ୍ଗ ନାହିଁ, ମୁଁ ଘରେ ଖାଲିରେ ବସିବାକୁ ଚାହୁଁନି, ମୋର ସବଜେକ୍ଟ ନଲେଜ ସହିତ ମୁଁ ଆଟାଚ୍ ହେଇକି ରହିବାକୁ ଚାହୁଁଛି ଏବଂ ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ କିମ୍ବା ଗୋଟେ ପ୍ରାଇଭେଟ୍ କୌଣସି ସ୍କୁଲ କିମ୍ବା କୌଣସି ଏମିତି ଯେମିତି ଆମେମାନେ ଏବେ ୱାଇଟିରେ ପଢ଼ଉଛୁ, ମୁଁ ତୁମକୁ ଆଜି ସିଡି ଫ୍ୟାକଲ୍ଟି ପଢ଼ଉଛି, ଆମକୁ ଗୋଟେ ପଢ଼େଇବା ଦରକାର। ତାହେଲେ ମୋ ପାଖରେ କ'ଣ ଦରକାର ନା ଯେଉଁଠିକି ବି ତୁମେ ପ୍ରାଇଭେଟ୍ ସ୍କୁଲ ଯିବ, ସେଠି କେଉଁଠି ତୁମକୁ OTET, OSSST କଥା ମାଗୁନାହାନ୍ତି। ମୋଷ୍ଟ ଅଫ୍ the criteria ଯେଉଁଗୁଡ଼ାକ ରେପୁଟେଡ୍ ସ୍କୁଲ, ରେପୁଟେଡ୍ ସ୍କୁଲରେ ତୁମକୁ କ'ଣ ମାଗୁଛନ୍ତି? ଯେମିତିକି RI ହେଇଗଲା, ଆର୍ଆଇରେ ଯେଉଁ ଆସୁଛି ତୁମକୁ 45,000, 50,000 ଏମିତି ଦରମା ସ୍କୁଲ ଟିଚର ପାଇଁ। କିନ୍ତୁ ସେଇଠି ତୁମକୁ କହୁଛି କି ତୁମକୁ ସିଟେଟ୍ କ୍ୱାଲିଫାଏ ହେଇଥିବା ଦରକାର ପେପର 2, ପ୍ରାଇମେରୀ ପାଇଁ ହେଲେ ପେପର 1। ତ ସେଇ ହିସାବରେ ତୁମକୁ କ'ଣ କରିବାର ଅଛି? ସିଟେଟ୍ଟା ନିହାତି ଦରକାର ସବୁ ଷ୍ଟେଜ୍ରେ ଜୀବନରେ। ଭାବ, ଆମେ ଭାବୁ କି ପରୀକ୍ଷାରେ ଏଣ୍ଟ୍ରାନ୍ସ ମାର୍କ ଦରକାର, କ୍ୟାରିୟର ମାର୍କ ଦରକାର ନାହିଁ। କିନ୍ତୁ ଜୀବନରେ ଏମିତି ଗୋଟେ ସିଚୁଏସନକୁ ଯାଇଥିବ ଯେଉଁଠିକି ତୁମକୁ କ୍ୟାରିୟର ମାର୍କ ବି ଦରକାର। ତ ସବୁ ସିଚୁଏସନରେ ସବୁ ଜିନିଷ ଦରକାର। ତେଣୁ କେଉଁ ଜାଗାରେ ଆମକୁ କ'ଣ ଦରକାର ଆମେ ଜାଣିନେ। ଆମେ ତେଣୁ କ୍ଲିଅର କରି ବସି ପଡ଼ିଥିଲେ ଆମ ପାଇଁ ମଧ୍ୟ ସହଜ। ତ ଯେମିତିକି ଆମେ କହୁଛେ, କୌଣସି ସନ୍ତୁଳା କରୁ କିମ୍ବା ତରକାରୀ କରୁ, ଯେମିତି ଆମେ କହୁ, ମା ମାନେ କୁହନ୍ତି ଛୁଙ୍କ ବିନା ଅସମ୍ଭବ, ଛୁଙ୍କ ବିନା ସନ୍ତୁଳାର ଟେଷ୍ଟ ହିଁ ନାହିଁ। ସେମିତି ଆମେ କହିପାରିବା କି ଆମର ଯେତେବେଳେ ଆମେ OSST ଦେଉଛେ, ସିଟେଟ୍ ଦେଉଛେ, OTET ଦେଉଛେ, CDP ଯାହାକୁ ଆମେ କହୁଛେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ତା ବିନା ହିଁ ଆମର କିଛି ହେଇପାରିବ ନାହିଁ, ଅସ୍ତିତ୍ୱ ହିଁ ନାହିଁ କହିଲେ ଚଳେ। କାହିଁକି ନା ପୁରାପୁରି 90 ମାର୍କ ଆମେ କେଉଁଥିରୁ ଦେଉଛେ ନା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି, ଯେଉଁଠିକି ଆମର ଟୋଟାଲ ମାର୍କ ହେଉଛି 150। ମାନେ 90 ମାର୍କ କହିବାକୁ ଗଲେ ପିଲାମାନେ ଯେଉଁମାନେ 82 ରଖିବା କଥା, ଯଦି ତୁମର CDP ଭଲ ହେଉଥାଏ, ତାହେଲେ ତୁମେମାନେ ଯେଉଁମାନେ ରହିଲ OBC category କିମ୍ବା SC, ST, PWD category, ତୁମେ କହିବ ଆଖି ବୁଜିକି ମୁଁ ସିଡିପିଟା ହିଁ ଭଲ କରିଦେବି, ମୋର ଏକ୍ଜାମ୍ କ୍ଲିୟର ହେଇଗଲା। କଣ୍ଟେଣ୍ଟ ଥାଉ ସିଆଡ଼େ, ଆହୁରି ତୁମର ପ୍ୟାସେଜ ମଧ୍ୟ ଅଛି, ଗ୍ରାମାର ଅଛି, ତୁମ କଣ୍ଟେଣ୍ଟ ଏରିଆ ଅଛି, କିନ୍ତୁ ନା ସେସବୁ ନହେଲେ ବି ଯଦି ମୋର CDP ହେଉଛି ହେଲା। ଆଉ ଯଦି ଯାହାର CDP ବି ଭଲ ହେଉଛି, ତା ସହିତ ତୁମେ ଜେନେରାଲ କାଟାଗୋରୀ ଅଛ, ଯେମିତି 90 ମାର୍କ ପଡ଼ୁଛି, ତୁମେ କହିବ ଏଇଥିରୁ ମୁଁ 80 ଖଣ୍ଡେ ଭିଡ଼ି ଆଣିଲି, ଆଉ ସବୁଥିରୁ ପ୍ୟାସେଜ ଫ୍ୟାସେଜ ହେଇକି ମୁଁ କୁଆଡ଼େ 10 ମାର୍କ ଆଣିଲି, ମୋତେ 90 ତ ଦରକାର ନା। ମୁଁ 110, 120, 150 ରଖିଲି ଯଦି 150ରୁ ଏକ୍ସିଲେଣ୍ଟ, କିନ୍ତୁ ମୋତେ ସେତିକି ବି ଆବଶ୍ୟକତା ନାହିଁ, ମୋତେ 90 ଆଉ 82 ରଖିବାର ଅଛି। ତ 90 ଆଉ 82 ମୋତେ ସେମିତି ପରିଶ୍ରମ ଦରକାର। ତାହେଲେ ଆଜି ଆମେ ଡିଟେଲ୍ ସିଲାବସ୍ ଆନାଲିସିସ୍ କରିବା ଆଉ କେମିତି ପଢ଼ିବା ସେଇ ଜିନିଷଟା ଦେଖିବା। ତ ଦେଖ ପିଲାମାନେ, ଏଇଠି ପେପର 1 ଲେଖା ହେଇଛି, କିନ୍ତୁ ପେପର 2 ପାଇଁ ମଧ୍ୟ same syllabus. Child development pedagogy total ତମର ରହୁଛି 30 ମାର୍କସ୍। ଆଉ ଯେଉଁ ଆମେ 90 ମାର୍କ କହିଲେ, ବାକି ରେଷ୍ଟ ଅଫ୍ the portion ତମର 50 ମାର୍କସ୍ କ'ଣ ରହୁଛି ନା ତମର content pedagogy, Odia, English, EVS, math, ତାପରେ ତୁମର ସୋସିଆଲ ସାଇନ୍ସ, ଏଇସବୁ ହେଇକି ତୁମର କ'ଣ ହେଉଛି ନା ରେଷ୍ଟ ଅଫ୍ the portion ରହୁଛି। ଆଉ ଏଇଥିରୁ କେବଳ 30 ମାର୍କସ୍ ପଡ଼ୁଛି। ତ child development pedagogy, child development primary school, then ତମର ଯେଉଁଟା ତମର ରହୁଛି 6ରୁ 8 ପର୍ଯ୍ୟନ୍ତ, ସେଇଟା ତମର ଅପର ପ୍ରାଇମେରୀ ସ୍କୁଲ। ତାହେଲେ ସିଲାବସ୍କୁ ଭଲସେ ଟିକେ ଆନାଲିସିସ୍ କର ନା। ଏଇଠି ଦେଖ, ଏଇଠି ଦେଖିପାରୁଥିବ 30 କ୍ୱେଶ୍ଚିନ୍, ଏଇଠି ଗୋଟେ ଦେଇଛି 15 କ୍ୱେଶ୍ଚିନ୍। 15 କ୍ୱେଶ୍ଚିନ୍ ମାନେ କ'ଣ ପିଲାମାନେ? ଇଏ ଏ, ବି, ସି ଏମିତି ତୁମର ତିନି ଭାଗରେ ବିଭକ୍ତ କରିଛି, ତିନି ତିନିଟା ଟପିକକୁ ନେଇକି। ତ child development primary school child ଯେଉଁ ଏଇତକ ସିଲାବସ୍ ପୋର୍ସନ୍ ରହିଲା, ଏଇତକ ପୋର୍ସନରୁ ତମର 15 ମାର୍କ ପକେଇବାଟା ପକେଇବ ପରୀକ୍ଷାରେ। ସେ ଦେଇଦେଲା କି ତମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଏ ସେକ୍ସନ ଯେଉଁଟା ଚାଇଲ୍ଡ ଡେଭଲପମେଣ୍ଟ ରହିଲା, ଆମେ ଚାଇଲ୍ଡ ଡେଭଲପମେଣ୍ଟରୁ ଏକ୍ଜାମରେ 15ଟା କ୍ୱେଶ୍ଚିନ୍ ପକେଇବୁ। ସେଇଥିରେ କ'ଣ ରହିଲା ନା concept of development and its relationship with learning, principle of the development of children, influence of heredity and environment, socialization process, different learning theory, Piaget, Kohlberg, Vygotsky, concept of child centered, teacher centered approach, progressivism, multidimensional intelligence, language and thought, gender as a social construct, ଏମିତି ବହୁତ ସାରା topic, continuous and comprehensive evaluation system, assessment system, assessment in learning, for learning, of learning। ତ ଏଇ ସବୁ ଜିନିଷ ଗୁଡ଼ାକ ଅଛି ଯେଉଁଥିରୁ କି ତୁମର 15 ମାର୍କ ଆସିବ। ଦେନ୍ ନେକ୍ସଟ ପୋର୍ସନକୁ ଯିବା, ଯେଉଁଟା ପୋର୍ସନ ବି, ଯେଉଁଥିରୁ କି ତୁମର ପାଞ୍ଚଟା କ୍ୱେଶ୍ଚିନ୍ସ ଆସିବ ନା କ'ଣ? Concept of inclusive education and understanding children with special needs। ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ କହୁଛେ ସେଟା କ'ଣ, ଆମେ ଛୁଆମାନଙ୍କୁ କେମିତି ଜାଣିବା, କେଉଁମାନେ ହାଇଲି ଇଣ୍ଟେଲିଜେଣ୍ଟ, କେଉଁମାନେ କ୍ରିଏଟିଭ୍, ତ କେଉଁମାନେ ମଲ୍ଟିଟାସ୍କିଂ, ଏସବୁ ଜିନିଷ ଜାଣିବା। Then last one, learning and pedagogy, ଯେଉଁଥିରୁ ତୁମର ଆସୁଛି 10 ମାର୍କ। କ'ଣ ଇଏ 10 5 15, ଫାର୍ଷ୍ଟ ହେଲା 15, ଏମିତି ମିଶିକି ଆମର 30 ମାର୍କ ଆସିବ। ତାହେଲେ ଏଇଠି ଆମର କଥା ହେଲା ସିଲାବସ୍ କ'ଣ ଅଛି ନୁହଁ, how to prepare, କି ଆମେ କେମିତି ପ୍ରିପେୟାର ହେବା, ଆମର ପ୍ରିପାରେସନଟା କେମିତି ହେବା ଦରକାର। କାହିଁକିନା ପିଲାମାନେ, ଆଉ ଗୋଟେ ସେସନ୍ ମଧ୍ୟ କରିଥିଲି ଆଉ ସେଇଥିରେ କହିଥିଲି, ତୁମର ଯେଉଁ ପେପର 2 ରହିଲା, ସେଇଥିରେ ଓନ୍ଲି 12% ପିଲା ପାସ୍ ହେଇଥିଲେ। ଏଇ ଯେଉଁ ଫେବୃଆରୀରେ ତୁମର ସିଟେଟଟା ହେଇଥିଲା ନା, ସେଥିରେ ଓନ୍ଲି 12%, 100% ଅଲ୍ ଇଣ୍ଡିଆ ଲେବୁଲର ଯେତେ ପିଲା ଥିଲେ, 12% ଭାବୁଛ ତ, ଆଉ ରେଷ୍ଟ ଅଫ୍ the ପିଲା ଫେଲ୍ ହେଇଯାଇଥିଲେ, ମାନେ ଏକ୍ଜାମଟିକୁ କ୍ଲିୟର କରିପାରି ନଥିଲେ, ସେଇଟା ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଇଥିଲା। ତ ତମେ ଭାବ, ତମେ ଯଦି ସେତିକି ଏଫର୍ଟସ୍ ନ ଦଉଛ, ସେତିକି ପ୍ରାକ୍ଟିସ୍ ନ କରୁଛ, ଖାଲି ସିଲାବସ୍ ଦେଖିଦେଇକି ଭାବିଦବନି ଯେମିତିକି ସୁନ୍ଦର ମ୍ୟାମ୍ କହିଦେଲେ ମୋର ସିଡିପି ହେଇଗଲା ମାନେ ମୁଁ ତ 82 ରଖିଲି, ପାର କଲି। ପିଲାମାନେ, ସିଡିପି ଆମେ ଓଟିଇଟି ବି ବହୁତ ଜଣ ପାସ୍ କରିଥିବେ ଆପଣମାନଙ୍କ ଭିତରୁ କେମିତି, କିନ୍ତୁ ଓଟିଇଟିରେ ଯେଉଁ କ୍ୱେଶ୍ଚିନ୍ ପଡ଼ୁଛି, ସେମିତିକା କ୍ୱେଶ୍ଚିନ୍ ଆପଣମାନେ କେବେ ବି ସିଟେଟ୍ରେ ପାଇବେନି। Level of question, pattern question ସବୁ କିଛି ଡିଫର କରେ। ତ ସେଥିଲାଗି ଆମକୁ ସେଇଭଳି ବି ପ୍ରିପେୟାର ହେବାର ଅଛି। ତାହେଲେ ପ୍ରିପାରେସନ୍ ପୂର୍ବରୁ ଆମର ଫାର୍ଷ୍ଟ ରୋଲ୍ କ'ଣ ରହିବ ନା, ମୁଁ ତୁମ ପାଇଁ ସଜେଷ୍ଟ କରିବି, ଥରେ ଯାଇକି PIQ ଦେଖ। 10 ଇୟରକୁ ମାର ଗୁଲି, ଫାର୍ଷ୍ଟ ଗୋଟେ ଇୟର PIQ ଦେଖ। ଏଇ ଯେଉଁ ଆମେ କହିଲେ 12% ପିଲା ପାସ୍ କରିଛନ୍ତି ଆଉ ରେଷ୍ଟ ଅଫ୍ the ପିଲା ଫେଲ୍ ହେଇଛନ୍ତି, ତାହେଲେ ଆମକୁ ଫାର୍ଷ୍ଟ କନସର୍ନ, ଏ 12% ପିଲା ଫେଲ୍ ହେଲେ କୋଉ କୋଶ୍ଚିନ୍ରେ, ମୁଁ ସେଇ କୋଶ୍ଚିନ୍କୁ କେତେ ସଲ୍ଭ କରିପାରୁଛି, ମୋର କେତେ ଆବିଲିଟି ଅଛି। ମୋତେ ଫାର୍ଷ୍ଟ ଯାଇକି PIQ ଯେଉଁଟା 2025ର ଫେବୃଆରୀରେ, 2025 କହୁଛି, 26ର ଫେବୃଆରୀରେ ହେଇଥିଲା, ସେଇ ଜିନିଷଟାକୁ ମୋତେ ଚେକ୍ କରିବାର ଅଛି ଆଣ୍ଡ ମୋତେ ଆନାଲିସିସ୍ କରିବାର ଅଛି। ତା ସହିତ ମୋର କ'ଣ କରିବାର ଅଛି କି ଆମେ କେବଳ ଇଣ୍ଟେଲିଜେନ୍ସ କହିଦେଲେ ହେବନି, ଇଣ୍ଟେଲିଜେନ୍ସର MCQ କରିଦେଲେ ହେବନି, କନସେପ୍ଟ କ୍ଲାରିଫିକେସନ୍। ତ ଆମକୁ ପ୍ରପର କନସେପ୍ଟ କ୍ଲାରିଫିକେସନ୍ କରିବାର ଅଛି। ଆଣ୍ଡ ପିଲେ, କ'ଣ ଯୋଉଟା ମୁଁ କହିଲି କି ଆମେ MCQ practice କରିବା, ତମେ ଯୋଉଠି ଖୋଜିଦବ ତମକୁ ସେଇଠି ଫ୍ରି MCQ। ମାନେ ଆଜି ମୁଁ MCQ କଲି, କାଲି ଆଉ ଜଣେ MCQ କଲା, କାଲି ଆଉ କିଏ MCQ କଲା, ଆମକୁ ସବୁ ଜାଗାରୁ ଗଦା ଗଦା MCQ ପଡ଼ିବ। କିନ୍ତୁ ଆମକୁ ଏଇ MCQ practice କରିବାର ଅଛି ଯୋଉଟାକି ଆମର ସିଟେଟ୍ ଏକ୍ଜାମରେ ଆସୁଛି ଆଣ୍ଡ ଅପକମିଂ ଏକ୍ଜାମରେ ଆସିବ। ଆମକୁ ବେଶୀ ହାଇ ପ୍ରିପେୟାର କରିବାର ନାହିଁ କି ପୁରା ଯୋଉ ଆମେ କହୁଛେ ଲଲିପପ୍ ବାଲା କୋଶ୍ଚିନ୍ ତମମାନଙ୍କ ଭାଷାରେ, କି ହଁ ଆମେ ଦେଖୁ ଦେଖୁ ହଁ ଏଇଟା ହବ, ତ ସେମିତି କୋଶ୍ଚିନ୍ ବି ପ୍ରାକ୍ଟିସ୍ କରିବାର ନାହିଁ। ତ ବେଷ୍ଟ MCQ practice କରିବାର ଅଛି। ତ ଏଇଥିରୁ ଆମେ ବୁଝୁଛେ ଆମକୁ ଗୋଟେ ଷ୍ଟ୍ରଙ୍ଗ ପ୍ରିପାରେସନ୍ ଦରକାର 90 ଆଉ 82 ରଖିବା ପାଇଁ। ଓକେ, ତାହେଲେ ତୁମେମାନେ ଭାବୁଥିବ ଆମେ ପ୍ରିପାରେସନଟା କେମିତି କରିବୁ, ଆମେ ପ୍ରିପାରେସନ କରିବାର ଷ୍ଟ୍ରାଟେଜି କିଛି ପାଇପାରୁନୁ, ଆମମାନଙ୍କ ପାଇଁ କିଛି କୋଉଠି ସେମିତି ସ୍ପେସିଫିକ୍ ବ୍ୟାଚ୍ ନାହିଁ, ଆମେ କେମିତି ପ୍ରିପାରେସନ କରିବୁ? ତ ତୁମମାନଙ୍କୁ କହିଦିଏ, ଆଡ୍ଡା 247 ଓଡ଼ିଆରେ ସିଟେଟ୍ର ବୋଥ୍ ପେପର 1, ପେପର 2ର ଫାଉଣ୍ଡେସନାଲ ବ୍ୟାଚ୍ ଷ୍ଟାର୍ଟ ହେଇଯାଉଛି ପିଲାମାନେ। କେବେଠାରୁ ନା 9 ଜୁନ୍ 2026ରୁ। ତ 9 ଜୁନ୍ରୁ ଟିଲ୍ ତୁମ ଏକ୍ଜାମ୍ ପର୍ଯ୍ୟନ୍ତ ତୁମକୁ ଷ୍ଟ୍ରଙ୍ଗ ପ୍ରିପାରେସନ ରହିବ, ଯେଉଁଥିରେ ତୁମେ ଥିଓରି ଆଭେଲ୍ କରିପାରିବ, ତୁମେ PIQ avail କରିପାରିବ, ତା ସହିତ କ'ଣ ତୁମେ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ମଧ୍ୟ ଆଭେଲ୍ କରିପାରିବ। ତା ସହିତ one to one teacher contact, ଯେମିତିକି ପଛରେ ଟିଚରମାନଙ୍କ ପିକ୍ଚର ଦେଖିପାରୁଥିବ, ସବୁ ସବଜେକ୍ଟ ୱାଇଜ୍ ଟିଚର ଅଛନ୍ତି, ତ ସମସ୍ତଙ୍କ ସହିତ ତୁମର କଣ୍ଟାକ୍ଟ ହେଇପାରିବ। ତ ତମେ ପେପର 1 ପାଇଁ ହୁଅ ବା ପେପର 2 ପାଇଁ ଇଣ୍ଟରେଷ୍ଟେଡ୍ ହୁଅ, ବୋଥର ବ୍ୟାଚ୍ ଆଭେଲେବୁଲ୍ ଅଛି। ତା ସହିତ ତୁମ ପାଇଁ ଟେଷ୍ଟ ପ୍ରାଇମ୍ର ମଧ୍ୟ ଅଛି ସୁବିଧା, ତମେ ଯଦି ଚାହିଁବ ଟେଷ୍ଟ ପ୍ରାଇମ୍ ମଧ୍ୟ ଦେଇପାରିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ପିଲେ, ତୁମେମାନେ ଏନରୋଲ୍ କରିପାରିବ। ଏଇଠି ତୁମକୁ ଇନକ୍ୱାରି ନମ୍ବର ଗୋଟେ ଦିଆହେଇଛି, ଦେଖିପାରୁଥିବ, 8130406247, କିମ୍ବା ସ୍କ୍ରିନ୍ରେ ମଧ୍ୟ ନମ୍ବର ସ୍କ୍ରୋଲ୍ କରୁଛି। ତୁମେ କଲ୍ କରିକି ବୁଝିପାରିବ କ'ଣ ଫ୍ୟାସିଲିଟିଜ୍ ଅଛି, କେମିତି ଆଡ଼ମିସନ୍ କରିବ, ଯଦି ଜାଣିପାରୁନ ଡିଟେଲ୍ସ ଜାଣିପାରିବ। ଆଣ୍ଡ ୟୁଜ୍ କୋଡ୍ ଉପରେ ଏଇଠି ଲେଖା ହେଇଛି, ଦେଖିପାରୁଥିବ, YT46, ଯେଉଁଥିରେ କି ତୁମକୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ୟା ସହିତ ଯଦି ଆଡ଼ମିସନ୍ ରିଲେଟେଡ୍ କିଛି କ୍ୱେରି ଥାଏ କିମ୍ବା ସିଲାବସ୍ ତୁମେ କିଛି ବୁଝିପାରୁନ କିମ୍ବା ସିଡିପିକୁ ନେଇକି ଏନି କନଫ୍ୟୁଜନ୍ ଅଛି, ତାହେଲେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ। ମୁଁ ଟ୍ରାଏ କରିପାରିବି ଯେତିକି ପସିବୁଲ୍ ହେବ ତୁମମାନଙ୍କର ଡାଉଟ୍ କମେଣ୍ଟ ସେକ୍ସନରେ ସଲ୍ଭ କରିବାକୁ, ନିଶ୍ଚିତ ଭାବରେ ରିପ୍ଲାଏ ଦେବି। Thank you.